କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ବରଗଡ଼ର ଟୁଲଗେଟ୍ ପାଖେ ଜୋରଦାର ଭାବେ ସ୍ୱାଗତ କରାଗଲା। ସ୍ୱାଗତ ପରେ କ୍ରିଷ୍ଣା ବିକାଶ ଅନୁଷ୍ଠାନନୁ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଆଉ ତାଙ୍କର ସାହିତ୍ୟକେ ନେଇ କରାଯାଇଥିବାର 2 ଦିନିଆ ଜାତୀୟ ଆଲୋଚନା ଚକ୍ର ହଳଧର ସଜନ ଆର୍ ଦର୍ଶନ ସେମିନାରରେ ଦୁହି ମନ୍ତ୍ରୀ ସାମିଲ ହେଇ ସେମିନାରର ଉଦ୍ଘାଟନ କରିଥିଲେ। ଇ ଅବସରରେ ବରଗଡ଼, ଅତାବିରା, ବିଜେପୁର, ଭଟଲି, ଝାରସୁଗୁଡ଼ା ଏମଏଲଏ ବି ଉପସ୍ଥିତ ଥିଲେ। ଘେସ୍ର ସାହିତ୍ୟ ଅନୁଷ୍ଠାନ ଅଭିମନ୍ୟୁ ସାହିତ୍ୟ ସଂସଦ ଆଉ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନ ମିଶି ଇ ସେମିନାର କରିଥିବାର ଜଣାପଡ଼ିଛେ। ହଳଧର ନାଗଙ୍କର ଉପରେ ଲିଖାଯାଇଥିବାର ପୁସ୍ତକ, ଗ୍ରନ୍ଥାବଳୀ ଆଉ ସଂକଳନ ମାନେ ବି ଇ ଅବସରରେ ଲୋକାର୍ପଣ କରାଯାଇଥିଲା।
ହଁ, ପତିତ ଭାଷା ଆମର ସମ୍ବଲପୁରୀ କୋଶଲି ଭାଷା। ଯେହେତୁ ମାନ୍ୟବର କେନ୍ଦ୍ର ସରକାର, ରାଜ୍ୟ ସରକାର, ମୋହନ ସରକାର ଆଜି ଇ ଭାଷାର ଉନ୍ନତି ଲାଗି ଗୋଟେ ଆଲୋଚନା କରାହେଇଛେ ଆର୍ ସବୁ ଭାଷାରେ ଟ୍ରାନ୍ସଲେସନ୍ ହେଲା। ତେଣୁକରି ମୋର ସମ୍ମାନ ରୁହେ ସେଟା। ସେଟା ହଉଛି ଆମର ଭାଷା, ସାହିତ୍ୟର, ସଂସ୍କୃତି, ପରମ୍ପରାର ସମ୍ମାନ ହେ। ଏଣୁକରି ମୁଇଁ ଖୁସି କାଁ କରି ସମସ୍ତେ ଖୁସି ହେବାର କଥା। କବି ଯେହେତୁ ଲେଖ୍ସି, ତାହାକେ ମାନ୍ୟତା ମିଳିଲେ ଖୁସି ମିଳିସି। ଆର୍ ଲେଖି ଦେଇତେ ସମ୍ବଲପୁରୀ ଭାଷା ପତିତ ଭାଷା, ଏନ୍ତା କବି ମାନେ ଲେଖିଥିଲେ ଇତିହାସନୁ ହଜି ଯାଉଥିଲେ। ତାର ଜୀବନ ଥାତେ ଥାତେ ଲେଖୁଥିଲା, ଗାଉଥିଲା, ମରିଗଲା ପରେ ସେଟା ଖତଗାଡ଼କି ପଲେଇ ଯାଉଥିଲା। ଏଇ ଇହାଦେ ସରକାର ଯେହେତୁ ଦୃଷ୍ଟି ଦେଇଛନ୍, ସେଦିନ ନିଶ୍ଚୟ ଖୁସି ଲାଗବାର କଥା। ମୋତେ ଖୁସି ଲାଗୁଛେ, ଆହୁରି ଖୁସି ହେମି ଆମର ଭାଷାକେ ସରକାରୀ ମାନ୍ୟତା ପାଇଲେ। ରାଜ୍ୟର କଥା ତ ମୁଇଁ ନି କହିପାରେ, ସେଟା ରାଜନୀତି ହେ। ଯେହେତୁ ମୁଇଁ କହିମି ମୋର୍ ଭାଷାଟା ସ୍ୱୀକୃତି ପାଉ, ସମ୍ମାନ ପାଉ। ଓଡ଼ିଶା ରାଜା, ଓଡ଼ିଶାଟା ଭାଷାର ଲାଗି ଓଡ଼ିଶା ରାଜ୍ୟ ଗଠନ ହେଇଛି। ମଧୁସୂଦନ, ରାଧାନାଥ, ଗଙ୍ଗାଧର, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନେ ପାଞ୍ଚଟା କବି ମିଶିକରି ତ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ। ସେମିନାର ତ ବହୁତ ବଢ଼ିଆ। ଦେଖୁନ୍, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ହିନ୍ଦୀରେ କହିଲେ, ଗୋଟେ ସୂର୍ଯ୍ୟବଂଶୀ ସୁରଜ ମାନେ ମୋର ଗୋଟେ କାବ୍ୟ ଉପରେ ହିନ୍ଦୀରେ ଆଲୋଚନା କଲେ ଓଡ଼ିଆରେ। ଦେଖୁନ୍, ସେ ପୂର୍ବ ଓଡ଼ିଶାର ଲୋକାନ ହେଲେ ସମ୍ବଲପୁରୀ ଭାଷା କେନ୍ତା ବୁଝିପାରିଛନ୍, ବଛର କାବ୍ୟକେ ଆଲୋଚନା କରିଛନ୍। ଏନ୍ତା ସାହିତ୍ୟ ଭାରତରେ କେନ୍ସିଠାନେ ରଚନା ନେଇ হয় ଯେ ଗୋଟେ ସମୟକେ ନେଇକରି କାବ୍ୟ ରଚନା ହେବାରଟା। ପୌରାଣିକ କିମ୍ବଦନ୍ତୀ ଆଏ ଲେଖା ହେଇଛି, କିନ୍ତୁ ପୁରାଣଟା ନୁହେଁ, ସେଟା କଳ୍ପନା ଏ, ସବୁ ମନ ଗଢ଼ା ଏ ବଚର କାବ୍ୟ। ମୁଇଁ ଚାହୁଁଛେ ଯେନ୍ତାକି ହଳଧର ନାଗ ଲେଖିକରି ଜୀବନ ଦେଇଛେ, ଆଜକେ 35-36 ବରଷ ହେଲାନ ସାଧନ କରି ଚାଲିଛେ। ଯେତେ ବାଧା ବିଘ୍ନ ଆଇଲେ ବି ମୁଇଁ ମେଛା ମୂର୍ଖ ଉଠି ଯାଏ, ବୁଢ଼ା କେବେ ନି ହଟେ। ଯେ ଯେ ଜାଣା ଜାଣା କହୁ, ଯେତେ ଯେତେ ବିରୋଧ କରୁଥିଲେ, କିଏ ମିଡ଼ିଆରେ ବାହାର କରୁ, କିଏ କାଁ କାଁ କହୁ, ମୁଇଁ ଘୁଚି ନାହିଁ। ତମେ ଯେନ୍ ଦିନେ ହଳଧର ସାହିତ୍ୟ ଜାନବ ଜାନବ। ତ ଆଜ ସେଇ ଭାଷାର ଯେହେତୁ ଆଲୋଚନା ଚକ୍ର ହେଉଛି, ମୁଇଁ ବହୁତ ଚାହୁଁଛେ ଯେ ପଶ୍ଚିମ ଓଡ଼ିଶାରେ ହଳଧର ନାଗ ଶହ ଶହ ଜନମ ଦଉ, ମା ସମଲେଇ ପ୍ରଭୁ ଜଗନ୍ନାଥ ଜନମ ଦଉ ବୋଲିକରି ମୁଇଁ ଭାବୁଛେଁ। ଆମର ଆଗକେ ଆଗକେ ଭାଷା ସାହିତ୍ୟ ବଢ଼ତେ ଯିବା ଆର୍ ନିଶ୍ଚୟ ଉତ୍ସାହ ପାଇବେ କବିମାନେ, ଯେହେତୁ କେନ୍ଦ୍ର ସରକାର ଏଇଟାକେ ଦୃଷ୍ଟି ଦେଲେନ। ସମ୍ବଲପୁରୀ କୋଶଲି ଭାଷାର କବି ଲେଖକମାନଙ୍କୁ ଗୋଟେ ଉତ୍ସାହଟେ ନିଶ୍ଚୟ ଯୋଗବା। ଉତ୍ସାହଟେ ନି ହେଲେ ନି ଲେଖି କବି। ଥରେ ସେ କାଣା କରୁଥିଲା, ଛପଉଥିଲା ଆର୍ ମଗନା ଭଉଣୀ ଦେଇ ନଉଥିଲା, ପଇସା ଖର୍ଚ୍ଚା ଖୁର୍ଚି କରି ଛପଉଥିଲା, ଆର୍ ଥରେ ନି ଛପେଇ, ପଇସା କେନୁ ପାଇବା ଆଡ଼େ ଛପାବା। ତ ସେଥିର୍ଲାଗି ଗବେଷଣା କେନ୍ଦ୍ରଟେ ହେଲେ, ସମ୍ବଲପୁରୀ କୋଶଲି ଭାଷାର ଗବେଷଣା କେନ୍ଦ୍ରଟେ ହେଲେ, ସେ ଗବେଷଣା କେନ୍ଦ୍ର ଛପାବା, ଲେଖକ ଲେଖବା, ସେ ବିଭିନ୍ନ ଲାଇବ୍ରେରୀ ମାନଙ୍କୁ ପଠାବା, ତଦ୍ୱାରା ଲେଖକ ଦୁଇ ପଇସା ପାଇବା ପଛେ ଆର୍ ହାଇନ୍ ଥି ନେଇ ପଡ଼େ, ସେଟା ଉତ୍ସାହ ହେବା।
ସେଟା ରାଜା ରାଜୁଡ଼ି ଶାସନରେ ରାଜାମାନେ ଛପେଇ ନେଉଥିଲେ କବିମାନଙ୍କରଟା। ହିତୈଷିଣୀ ପତ୍ରିକାରେ ବାହାରୁଥିଲା, ତାକୁ ଉପାଧି ମାନେ ବି ରାଜାମାନେ ଦେଇছে। ଆଉ ଧନ୍ୟବାଦ।
କାଣା ଲାଗୁଛି ଆଜ୍ଞା, କେତେ ଦିନ ଭିତରେ ଭାଷାଟା ସ୍ୱୀକୃତି ପାଇବା ସମ୍ବଲପୁରୀ, ଆଜିର ଏଇ ପ୍ରୋଗ୍ରାମ କେ ଦେଖିକି?
ମୁଇଁ ଭାବୁଛେ ଅତି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ହାତକେ ନେଇଛନ୍ କଥାଟାକୁ, ତାକର ଠାନକେ ନିଶ୍ଚୟ ପାଖାପାଖି ପାଇବା। ତାକର ସରକାର 5 ବର୍ଷ ଭିତରେ ସ୍ୱୀକୃତି ପାଇବା ବୋଲି ମୁଇଁ ଭାବୁଛି। ନି ଶୁଣବାର୍ ତାହେଲେ ଯେହେତୁ ଏତ୍କି ଆଗକେ ନେଲେନ, ଆପଣମାନେ ଦେଖୁଛନ୍ ଧର୍ମେନ୍ଦ୍ର ପ୍ରଧାନ ସେ ନିଜେ ତାଙ୍କର କମ୍ପାଉଣ୍ଡ ଭିତରେ ମୁଇଁ ପଦ୍ମଶ୍ରୀ ପାଇଲା ବେଳକେ ମୋର୍ ସାଙ୍ଗେ ସାଙ୍ଗେ ଥିଲେ ତାହେଲେ ଆର୍ ଘରକେ ଆନିକି ଦିନେ ଖାଇବାକେ ଦେଇଛନ୍। ଆର୍ ସବୁ ପାର୍ଟିର MP ମାନଙ୍କୁ ଡାକିକରି ଆର୍ ତାଙ୍କର ଘରର କମ୍ପାଉଣ୍ଡ ଭିତରେ ସେ ଗୋଟା କବିତା ଆସର ଚଲେଇଥିଲେ ଆର୍ ସମ୍ମାନିତ କଲେ। ଏଠି ରୂପା ମୟୂରଟେ ଦେଇଛନ୍ ଆର୍ ସମ୍ମାନିତ ଦୁଇ ପତି ପତ୍ନୀ ଆସିକରି ସମ୍ମାନିତ କଲେ ଦେନ୍।
ଦେଖୁନ୍, ଆମର୍ ମ୍ୟାଟ୍ର ଭାଷା, ସାହିତ୍ୟ, ସଂସ୍କୃତି କେ ନେଇକିରି ଯେନ୍ ଆମର୍ ଅଞ୍ଚଳର ଗର୍ବ ହଳଧର ନାଗ ଆଜ୍ଞା ଯେନ୍ ମାତ୍ର ତୃତୀୟ କ୍ଲାସ୍ ପଢ଼ିକିରି ଯେନ୍ ପ୍ରକାର ସାହିତ୍ୟ ଉପରେ କାମ କରିଛନ୍, ସେ କାମ କେମିତିକିରି ଆଜି ସେ କାମ ଖାଲି ଆମର ଇ ଜାଗାରେ ସୀମିତ କି ନାଇଁ ରହି, ସେ କାମକେ ନେଇକିରି ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ଚାଲିଛେ, ପାଠପଢ଼ା ଚାଲିଛେ। ଆଉ ତାକୁ ଆମେ କେନ୍ତିକିରି ଆଉ ପ୍ରଚାର ପ୍ରସାର କର୍ମା, କେନ୍ତିକିରି ଆସନ୍ତା ପିଢ଼ି କେନ୍ତିକିରି ଆମ ତାଙ୍କ ସାହିତ୍ୟକୁ ନେଇକିରି ଆଉ ତାକୁ ନେଇକିରି ଭାଷା ଉପରେ କାମ କରିବେ, ତାକୁ ନେଇକିରି ନ୍ୟାସନାଲ୍ ସେମିନାର ଆୟୋଜିତ କରାଯାଇଛି। ଦୁଇଦିନିଆ କାର୍ଯ୍ୟକ୍ରମ ଆଜି ଓ କାଲି। ଆଜି ଉଦ୍ଘାଟନୀ ଉତ୍ସବରେ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ और ଆମର ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜ୍ଞାଙ୍କ ସାଙ୍ଗରେ ଆମର ଅଞ୍ଚଳର ସମସ୍ତ ସାଂସଦ, ବିଧାୟକମାନେ ସାମିଲ ହେଇଥିଲେ। ଏଥିରୁ ଇ କାର୍ଯ୍ୟକ୍ରମ ପରେ ଆମେ ନିଶ୍ଚୟ ଆଶା ବିଶ୍ୱାସ କରୁଛୁଁ କି ଆମର ଭାଷାକେ ନୂଆ ପ୍ରକାର ପହଚାନ ମିଲବା, ଆମର ଭାଷା ବିଶ୍ୱରେ ବିଭିନ୍ନ କୋଣକୁ ପହଞ୍ଚି ପାରବା। ଆଉ ତାର ସାଙ୍ଗରେ ଆମ ସମସ୍ତଙ୍କ ଯେ ଆଶା ବିଶ୍ୱାସ, ଭାଷାର ଯେଉଁ ସ୍ୱୀକୃତି, ଯେଉଁ ସମସ୍ତଙ୍କ ସ୍ୱପ୍ନ ଅଛେ ଅଷ୍ଟମ ସେଡ୍ୟୁଲରେ, ସେଟା ବି ହେଇପାରବା ବୋଲି ଆଶା କରୁଛେ। ପୁଣି ଆଉଥରେ ଏଇ ଜାଗାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ମାନେ ଯେନ୍ ଆସିଛନ୍, ଆମର ପଶ୍ଚିମାଞ୍ଚଳର ଅନେକ କଲେଜର ଯେନ୍ ସାହିତ୍ୟ ବିଭାଗରୁ ଯେନ୍ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଫେସର୍ସ, ଅଞ୍ଚଳର କବି ସମସ୍ତେ ଏକ ଜାଗାରେ ଠୁଲିକିରି ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ହାସିଲ ଆମେ ଯେନ୍ ଆୟୋଜନ କରିଛୁ, ନିଶ୍ଚୟ ଆଶା କରୁଛୁ କି ଅଞ୍ଚଳର ସାହିତ୍ୟ, ସଂସ୍କୃତି, ଭାଷାକେ ନୂଆ ପହଚାନ ମିଲବା, ନୂଆ ପରିଚୟ ମିଲବା। ଏ ଦେଖୁନ୍, ମାନ୍ୟବର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ରାଜ୍ୟ ଲାଗି ରତ୍ନପୁତ୍ର ଆନ୍, ରାଜ୍ୟ ଲାଗି ଯାହା କରୁଛନ୍, ଇ ମ୍ୟାଟ୍ ଲାଗି ଯେନ୍ ଯାହା କରୁଛନ୍, ସେ ସାହିତ୍ୟ, ସଂସ୍କୃତି, ଭାଷା ବିକାଶ ଯାହା ବି ହଉ, ଆମର ମ୍ୟାଟ୍ ହଉଛେ। ଇ ମ୍ୟାଟ୍ରେ ପାନି, ପବନ, ପାହାଡ଼, ଜଙ୍ଗଲ, ଜନ୍ତୁ ଯାହା ଯାହା ବି ଅଛି ଆମର ଇ ମ୍ୟାଟ୍ରେ, ଇ ମ୍ୟାଟ୍କେ ନେଇକି ସବୁ ଦିଗରେ ସେ କାମ କରୁଛନ୍। ଆଉ ନିଶ୍ଚୟ ଭାଷା, ସାହିତ୍ୟ, ସଂସ୍କୃତି ଆଉ ସ୍ୱତନ୍ତ୍ର ସଂଗ୍ରାମୀମାନଙ୍କର ଲାଗି ଯେନ୍ ପ୍ରଚାର ପ୍ରସାର ଲାଗି ଯେନ୍ ଗୋଟେ ଦାୟିତ୍ୱ ଦେଇଛନ୍ କୃଷ୍ଣା ବିକାଶ ସମୂହ ଦ୍ୱାରା, ଯେନ୍ଟା ଆମ ଦ୍ୱାରା ହେବା ଗୁଣ୍ଡୁଚି ମୁଚା ଭଳିଆ ଛୋଟ ଭୂମିକା ଆମେ ନିଶ୍ଚୟ ନିଭାମି। ଆଉ ଏଇ ପ୍ରକାର ଆୟୋଜନ ସବୁ ବର୍ଷ ଆମେ ଜାତୀୟ ସେମିନାର କର୍ମା ଆର୍ ଆମର ଅଞ୍ଚଳର ଯେନ୍ ଗର୍ବ ବୀର ଗାଥାକେ ଆମେ ଲୋକଙ୍କୁ ଜନାମା, ଏ ପ୍ରୟାସ ନିଶ୍ଚୟ ଆମେ ଜାରି ରଖ।